କେନ୍ଦୁଝର ଆନନ୍ଦପୁର ବେଲବାହାଳି ଗାଁରେ ସଶସ୍ତ୍ର ଡକାୟତି। ବ୍ୟବସାୟୀ ଉତ୍ସବ ସାହୁ ଓ ତାଙ୍କ ପତ୍ନୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍। ଦୁର୍ବୃତ୍ତମାନେ ନଗଦ 6 ଲକ୍ଷ ଟଙ୍କା ଏବଂ 10 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ମାରଣାସ୍ତ୍ର ଆକ୍ରମଣରେ ପତ୍ନୀ ପ୍ରତିମା ସାହୁ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ଦୁଇଟି ଅଫୁଟା ଗୁଳି ମିଳିଥିବା ବେଳେ ଘଟଣାରେ 10 ଜଣ ଦୁର୍ବୃତ୍ତ ସାମିଲ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ପୁଲିସ ତାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରର ଆନନ୍ଦପୁରରେ ଘଟିଛି ଏ ଘଟଣା। ବେଲବାହାଳି ଗାଁରେ ସଶସ୍ତ୍ର ଡକାୟତି। ବ୍ୟବସାୟୀ ଉତ୍ସବ ସାହୁ ଏବଂ ତାଙ୍କ ପତ୍ନୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ନଗଦ 6 ଲକ୍ଷ ଟଙ୍କା ସହିତ 10 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ମାରଣାସ୍ତ୍ର ଆକ୍ରମଣରେ ପତ୍ନୀ ପ୍ରତିମା ସାହୁ ଗୁରୁତର ଆହତ ହୋଇଛନ୍ତି। ଦୁଇଟି ଅଫୁଟା ଗୁଳି ଘଟଣାସ୍ଥଳରୁ ମିଳିଥିବା ବେଳେ ଡକାୟତି ଘଟଣାରେ 10 ଜଣ ଡକାୟତ ସାମିଲ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ପୁଲିସ ତାର ତଦନ୍ତ ଆରମ୍ଭ କରିଛି। କିନ୍ତୁ କିଏ ଏ ଦୁର୍ବୃତ୍ତମାନେ, କେଉଁ ଉଦ୍ଦେଶ୍ୟରେ ଡକାୟତି ହେଇଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ ଲୁଟ୍ ପାଇଁ ଡକାୟତି ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 6 ଲକ୍ଷ ଟଙ୍କା ଏବଂ 10 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି। କେନ୍ଦୁଝରର ଆନନ୍ଦପୁରର ବେଲବାହାଳି ଗାଁରେ ଘଟିଛି ଏ ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅମୂଲ୍ୟ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, ନିର୍ଦ୍ଦିଷ୍ଟ କେଉଁ ସମୟରେ ଡକାୟତି ଘଟିଛି ଏବଂ କେଉଁ ପରିସ୍ଥିତିରେ ବର୍ତ୍ତମାନ ପୁଲିସର ତଦନ୍ତ କେତେ ବାଟ ଗଲାଣି?
ହଁ, ଦେଖନ୍ତୁ ସଂଗ୍ରାମ, ଗତକାଲି ରାତି ପ୍ରାୟ 1:30ରୁ 2ଟା ମଧ୍ୟରେ ଘଟଣା ଘଟିଛି। କିଛି ଦୁର୍ବୃତ୍ତ ବାଇକରେ ଆସି ପ୍ରଥମେ ତାଙ୍କ ଘର ବାହାର ପଟୁ କିଛି ଲୋକ ଜଗି ରହିଥିଲେ, ଆଉ ବାକି ଲୋକ ଭିତରକୁ ପଶିଥିଲେ ଏବଂ ପଶିଲା ପରେ ସେ ଗୃହକର୍ତ୍ତା ତାଙ୍କ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇଥିଲେ, ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ ଓ ପତି ପତ୍ନୀଙ୍କୁ ବାନ୍ଧି ଦେଇ ତାପରେ ସେମାନେ ଏହି ସୁନା ଗହଣା ଆଉ ଟଙ୍କା ଲୁଟ୍ କରିଥିଲେ। ସଂଗ୍ରାମ,
10 ଜଣ ଡକାୟତ ଏଥିରେ ସାମିଲ ଥିବା ନେଇ ପ୍ରାରମ୍ଭିକ ସୂଚନା ମିଳୁଛି ପୋଲିସକୁ। ତ ସ୍ଥାନୀୟ ଅଞ୍ଚଳର ଡକାୟତ ମାନେ ବାହାରୁ ଆସିଥିବା କ'ଣ ପ୍ରାଥମିକ ତଦନ୍ତ ପୋଲିସର କ'ଣ କହୁଛି?
ଏ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ବାହାରୁ ଯଦିଓ ସେମାନେ ଆସିଥିଲେ, ତଥାପି ସେମାନଙ୍କ ସହିତ ସ୍ଥାନୀୟ କିଛି ଅସାମାଜିକ ଲୋକଙ୍କର ସମ୍ପର୍କ ରହିଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି।
ତ ସବୁ ଡକାୟତ ଓଡ଼ିଆ ଥିଲେ, ସେମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ ନା ବାହାର ରାଜ୍ୟର କିଛି ଡକାୟତ ବି ଏମାନଙ୍କ ଗ୍ରୁପରେ ଥିଲେ?
ସେମାନେ ମୁହଁରେ ତ କଳାପଟି ବାନ୍ଧିଥିଲେ, ତେଣୁ ସେମାନଙ୍କୁ ଚିହ୍ନିବା ସମ୍ଭବ ହେଉନଥିଲା। ତା ଛଡା ସେମାନଙ୍କ ମଧ୍ୟରୁ ଯୋଉ 2 ଜଣ ଲୋକ ହିନ୍ଦୀରେ କଥାବାର୍ତ୍ତା କରୁଥିବା ଜଣାପଡୁଛି। ସଂଗ୍ରାମ,
ତ ଘଟଣାସ୍ଥଳରୁ ଦୁଇଟି ଅଫୁଟା ଗୁଳି ମିଳିଛି। ସେମାନେ ଡକାୟତି ପୂର୍ବରୁ ଗୁଳି ଚାଳନା ମଧ୍ୟ କରିଥିଲେ କି?
ନା, ଗୁଳି ଚାଳନା ଯଦିଓ ସେମାନେ କରିନାହାନ୍ତି, ତେବେ ସେମାନେ ଯଦି କୌଣସି ପାରିପାର୍ଶ୍ୱିକ ଦୃଷ୍ଟିରୁ ଗାଁ ଲୋକ ଉଠନ୍ତି ବା କିଛି ଅନ୍ୟାନ୍ୟ ପରିସ୍ଥିତି ହୁଏ, ତାକୁ ସାମ୍ନା କରିବା ପାଇଁ ସେମାନେ ମାରଣାସ୍ତ୍ର ଆଣିଥିବା କୁହାଯାଉଛି।
ତ ସେମାନଙ୍କ ଆକ୍ରମଣରେ ପ୍ରତିମା ସାହୁ ଗୁରୁତର ହୋଇଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି, କେଉଁଠି ତାଙ୍କର ଚିକିତ୍ସା ଚାଲିଛି, କ'ଣ ଅଛି ସୂଚନା?
ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ତାଙ୍କର ସ୍ଥିତି ଯଦିଓ ଉଦ୍ବେଗଜନକ ନାହିଁ, ତେବେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି ଆକ୍ରମଣକାରୀଙ୍କ ଭୁଜାଲି ମାଡ଼ରେ।
ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଅମୂଲ୍ୟ ଜେନା କେନ୍ଦୁଝର ଆନନ୍ଦପୁରର ବେଲବାହାଳି ଗାଁରେ ଘଟିଥିବା ସଶସ୍ତ୍ର ଡକାୟତି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।